ତ ଆଜି ହେଉଛି ଡବଲ ହେଡର ଟକ୍କର। ତ ଚାରିଟା ଦଳ ମୁହାଁମୁହିଁ ହେବେ ସୁପର ସଣ୍ଡେରେ। ପ୍ରଥମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଭିଡ଼ିବ ଗୁଜରାଟ ଟାଇଟନ୍ସ ସହିତ ଅପରାହ୍ନ 3:30ରୁ। ତ 3ଟା ବେଳେ ଏହି ଟସ୍ ହେବ। ଶୁଭମନ ଗିଲ୍ର ଜିଟି ବନାମ ପ୍ୟାଟ୍ କମିନ୍ସର ଏସ୍ଆର୍ଏଚ୍ ମୁହାଁମୁହିଁ ହେବେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଦୁଇ ଦଳ ଗୋଟେ ଗୋଟେ ମ୍ୟାଚ୍ ଜିତିକି ଆଗକୁ ଆସିଛନ୍ତି। ଏସ୍ଆର୍ଏଚ୍ ଯେଉଁଠି ପଏଣ୍ଟସ୍ ଟେବୁଲରେ 4 ନମ୍ବରରେ ଅଛି, ଜିଟି ଦଳ ପଏଣ୍ଟସ୍ ଟେବୁଲରେ 8 ନମ୍ବରରେ ଅଛି। ଗତ ମ୍ୟାଚ୍ରେ ଏସ୍ଆର୍ଏଚ୍ ଦଳ ଆଇପିଏଲ୍ରେ ଇତିହାସ ରଚିଲା ସର୍ବାଧିକ ରନ୍ କରିକି। ସମୁଦାୟ ତିନିଥର ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି ଆଇପିଏଲ୍ ଇତିହାସରେ, ଯେଉଁଥିରେ ଗୁଜରାଟ ଦୁଇଥର ଜିତିଛି, ହାଇଦ୍ରାବାଦ ଥରୁଟିଏ ଜିତିଛି। କିନ୍ତୁ ଚଳିତ ଆଇପିଏଲ୍ରେ ହାଇଦ୍ରାବାଦର ନୂତନ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସଙ୍କ କ୍ୟାପ୍ଟେନ୍ସିକୁ ପ୍ରଶଂସା କରାହେଉଛି। ଏସ୍ଆର୍ଏଚ୍ରେ ଟ୍ରାଭିସ୍ ହେଡ୍, ହେନରି କ୍ଲାସେନ୍, ଆଡେନ୍ ମାର୍କ୍ରମ୍ ଭଳି ହିଟର ଅଛନ୍ତି, ଯେଉଁମାନେ ଗେମ୍କୁ ଏକଲା ବଦଳାଇବାର ଦମ୍ ରଖୁଛନ୍ତି। ସେହିଭଳି ଜିଟିରେ କମ୍ ଦିଗ୍ଗଜ ନାହାନ୍ତି। କ୍ୟାପ୍ଟେନ୍ ଶୁଭମନ ଗିଲ୍ ଗତ ବର୍ଷ ଶତକ କରି ଏସ୍ଆର୍ଏଚ୍ ବିପକ୍ଷରେ ଇତିହାସ ରଚିଥିଲେ। ଆଉ ଟିମ୍ରେ ସାଇ ସୁଦର୍ଶନ, ରାଶିଦ ଖାନ, ରିଦ୍ଧିମାନ ଶାହ, ରାହୁଲ ତେୱତିଆ, କେନ୍ ୱିଲିୟମସନ୍ ଭଳି ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତାରି ସହିତ ଏହା 12ତମ ଆଇପିଏଲ୍ ମ୍ୟାଚ୍ ହେବାକୁ ଯାଉଛି। ଦ୍ୱିତୀୟ ମ୍ୟାଚ୍ରେ ସିଏସ୍କେ ଭିଡ଼ିବ ଦିଲ୍ଲୀ କ୍ୟାପିଟାଲ ସହିତ ବିଶାଖାପାଟନମରେ। ସିଏସ୍କେ ବର୍ତ୍ତମାନ ନମ୍ବର 1 ଟିମ୍ ଅଛି ପଏଣ୍ଟସ୍ ଟେବୁଲରେ। ଗୋଟିଏ ମ୍ୟାଚ୍ ହାରି ନାହିଁ ଚେନ୍ନାଇ ସୁପର କିଙ୍ଗସ୍। ଦିଲ୍ଲୀ କ୍ୟାପିଟାଲ୍ସ ଦୁଇଟାରୁ ଦୁଇଟା ମ୍ୟାଚ୍ ହାରିକି 9 ନମ୍ବରରେ ଅଛି ପଏଣ୍ଟସ୍ ଟେବୁଲରେ। ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ରିଷଭ ପନ୍ତ ଏହି ମ୍ୟାଚ୍ ଜିତାଇବା ପାଇଁ ନିହାତି ଲାଗି ପଡ଼ିବେ। ଓପେନିଂ ଯୋଡ଼ି ମିଚେଲ ମାର୍ସ ଆଉ ଡେଭିଡ୍ ୱାର୍ନର ଉପରେ ପୁରା ଦାରମଦାର ରହିବ ଡିସି ପାଇଁ। ଆଉ ହିଟର ଟ୍ରିଷ୍ଟନ୍ ଷ୍ଟବ୍ସର ସାଥ ମିଳିବା ଦରକାର। କିନ୍ତୁ ସିଏସ୍କେ ବେଶୀ ତାଗଡ଼ା ଲାଗୁଛି। Best allrounder Rabindra Jadeja, best hitter Daryl Mitchell, Rachin Ravindra, ସେଇଭଳି ଘାତକ ବୋଲର ମୁସ୍ତଫିଜୁର ରହମାନ, ମାଥିଶା ପାଥିରାନା ସବୁ ଅଛନ୍ତି ଦଳରେ। ତା ସହିତ ମାଷ୍ଟର ମାଇଣ୍ଡ ଏମ୍ଏସ୍ ଧୋନି ବି ସିଏସ୍କେରେ। ସିଏସ୍କେର ବୋଲର, ଫିଲ୍ଡର, ବ୍ୟାଟ୍ସମ୍ୟାନ୍ ସବୁ ଫର୍ମରେ ଅଛନ୍ତି। ସିଏସ୍କେ କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ଼ ତୃତୀୟ ମ୍ୟାଚ୍ ବି ସିଏସ୍କେକୁ ଜିତାଇବା ଲକ୍ଷ୍ୟରେ। ଆଉ 1 ନମ୍ବର ସ୍ଥାନ ବଜାୟ ରଖିବା ଲକ୍ଷ୍ୟରେ ଅଛନ୍ତି ଋତୁରାଜ ଗାଇକୱାଡ଼। ଦର୍ଶକ ବନ୍ଧୁମାନେ, କହିବାକୁ ଗଲେ ସମୁଦାୟ 29 ଥର ମୁହାଁମୁହିଁ ହୋଇଛନ୍ତି ସିଏସ୍କେ ଆଉ ଦିଲ୍ଲୀ କ୍ୟାପିଟାଲ୍ସ, ଯେଉଁଥିରେ ସିଏସ୍କେ 19 ଥର ଜିତିଛି ଆଉ ସେଇଭଳିଆ ଦିଲ୍ଲୀ କ୍ୟାପିଟାଲ୍ସ 10 ଥର ଜିତିଛି। ଆଜି ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ଟି ହେବ ଆଉ 7ଟାରେ ଟସ୍ ହେବ। ଆପଣମାନଙ୍କ ସପୋର୍ଟ କାହାକୁ ରହିବ ଆଜିର ଡବଲ ହେଡର ମ୍ୟାଚ୍ ଗୁଡ଼ିକରୁ? ନିଶ୍ଚୟ ନିଜ ପ୍ରତିକ୍ରିୟା କମେଣ୍ଟ ଦେଇଦେବେ। ସିଏସ୍କେ ନା ଦିଲ୍ଲୀ କ୍ୟାପିଟାଲ୍ସ, ଏସ୍ଆର୍ଏଚ୍ ନା ଗୁଜରାଟ ଟାଇଟନ୍ସ? ଆଉ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।